ବାଙ୍କୀ ପୂଜ୍ୟପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ବାର୍ଷିକ ଉତ୍ସବ ଅନୁଷ୍ଠାନର ସଭାପତି କବି ସୁନୀଲ କୁମାର ମିଶ୍ରଙ୍କ ସଭାପତିତ୍ୱରେ ବାଙ୍କୀ ବ୍ଲକ ପଥୁରୀପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଯୁବ ସମାଜସେବୀ ତଥା ବାଙ୍କୀ ମା ମାଟିର ସନ୍ତାନ ଧନେଶ୍ୱର ବଳିୟାରସିଂହଙ୍କୁ ଉତ୍କଳମଣି ସ୍ମୃତି ସମ୍ମାନରେ ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ କାମଦେବ ମହାପାତ୍ର, କବି କୌଶିକ ନାୟକ ଓ ସମାଜସେବୀ କମଳାକାନ୍ତ ପ୍ରହରାଜ ଉତ୍କଳମଣି ଗୋପବନ୍ଧୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆହ୍ୱାନ ଦେଇଥିଲେ। ସଂଯୋଜକ ପ୍ରାଧ୍ୟାପକ ମନୋଜ କୁମାର ମହାପାତ୍ର ବାର୍ଷିକ ବିବରଣୀ ପାଠ କରିବା ସହ ସୂଚାଇଥିଲେ, ଚଳିତ ବର୍ଷ ବାଙ୍କୀର ବିଭିନ୍ନ ଅଞ୍ଚଳରେ ଥିବା ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ସଫେଇ, ମନ୍ଦିର ସଫେଇ ଓ ଚାରା ରୋପଣ ଆଦି କରାଯାଇଥିଲା। ଆଗାମୀ ଦିନରେ ଉକ୍ତ କାର୍ଯ୍ୟକ୍ରମକୁ ବାଙ୍କୀ ଉପଖଣ୍ଡର ପ୍ରତି ଗାଁ ଗାଁରେ କରାଯିବା ସହ ଅନୁଷ୍ଠାନର ଏକ ବାର୍ଷିକ ମୁଖପତ୍ର ପ୍ରକାଶ କରାଯିବା ପାଇଁ ସ୍ଥିର କରାଯାଇଛି। ଅଧ୍ୟାପକ ସୀତାକାନ୍ତ ପାଣିଗ୍ରାହୀ, ବୀରେନ୍ଦ୍ର ବରାଳ, ଅବସରପ୍ରାପ୍ତ ଶିକ୍ଷକ ଅନନ୍ତ ଚରଣ ଦାସ, ଚିତ୍ରଶିଳ୍ପୀ ବିଭୁପ୍ରସାଦ ଓଝା, ରାଧାମୋହନ ସାହୁ, ବଟକୃଷ୍ଣ ନାୟକ, ଲକ୍ଷ୍ମୀକାନ୍ତ ପାଣିଗ୍ରାହୀ, କବି ଲାଲଟେନ୍ଦୁ ପଣ୍ଡା, ଦିଲ୍ଲୀପ ବେହେରା, ଗଙ୍ଗାଧର ସ୍ୱାଇଁ, ଅକ୍ଷୟ ତ୍ରିପାଠୀ, ସାମ୍ବାଦିକ ପ୍ରତାପ ନାୟକ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଅନୁଷ୍ଠାନର ସଭାପତି ସୁନୀଲ ମିଶ୍ର ସମସ୍ତଙ୍କର ଅବଦାନ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଗୋପବନ୍ଧୁଙ୍କର 143ତମ ଜୟନ୍ତୀରେ ଏ ଯେଉଁ ପୂଜ୍ୟ ପୂଜା ସଂସ୍କୃତି ତରଫରୁ ଯେଉଁ ସମ୍ବର୍ଦ୍ଧନା ମୋତେ କରାଯାଇଛି, ସେଥିପାଇଁ ଆଜି ନିଶ୍ଚିନ୍ତ ମୋ ଜୀବନ ସାର୍ଥକ ହେଲା ବୋଲି ମୁଁ ଭାବୁଛି। କ'ଣ ପାଇଁ ଯେ ମୋତେ ଏହା ମିଳିଛି, ମୁଁ ତା କହିପାରିବିନି, କିନ୍ତୁ ଏତିକି କହିବି, ଯାହା ଗୁରୁମାନେ ଶିଖେଇଥିଲେ ବିଦ୍ୟାଳୟରେ, ସତ କହିବା ପାଇଁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ତାକୁ ହିଁ ଆଧାର କରି ମୋ ଜୀବନ ଆଜି ପର୍ଯ୍ୟନ୍ତ ଆସିଛି। ଭବିଷ୍ୟତରେ କେତେ ବାଟ ଯିବି ତାହା କହିପାରିବିନି। ତେଣୁ ମୁଁ ଆଜି ପୂଜ୍ୟ ପୂଜା ସଂସ୍କୃତି ନିକଟରେ ଋଣୀ। ମୁଁ ମଧ୍ୟ ବଞ୍ଚିଥିବା ପର୍ଯ୍ୟନ୍ତ ପୂଜ୍ୟ ପୂଜା ସଂସ୍କୃତିକୁ ନିଶ୍ଚିନ୍ତ ମୋ ମୁଣ୍ଡରେ ମୁଣ୍ଡେଇ ବୁଲିବି।
କେତେ ଖୁସି
ମୋ ଅଞ୍ଚଳର ଯେତେ ସବୁ ଗାରିମାମୟ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିନ୍ତ ମୁଁ ପ୍ରୟାସ କରିବି। ସେମାନଙ୍କର ସ୍ମୃତି ସାଉଁଟି ଧରି ଆଗକୁ ପରପିଢ଼ି ପାଇଁ ସେ ସ୍ମୃତିକି ବଞ୍ଚେଇ ରଖିବା ପାଇଁ ନିଶ୍ଚିନ୍ତ ପ୍ରୟାସ କରିବି। ଏତିକି ଭଗବାନ ମୋତେ ଶକ୍ତି ଦିଅନ୍ତୁ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ମୋ ପ୍ରତି ରହୁ। ମୁଁ ଏଇଆ କହିବି, ଯଦି ଆମେ ସମ୍ମାନ ଦେବା ତାହେଲେ ସମ୍ମାନ ପାଇବା। ଆଜି ମୋତେ ଶିକ୍ଷା ଦେଇଛି ଏବଂ ମୁଁ ସମାଜକୁ ମଧ୍ୟ ସେଇଆ କହୁଛି। ପିତାମାତାଙ୍କ ଠାରୁ ଆରମ୍ଭ କରିକି ସମାଜର ଯେତେ ଗୁଣୀ ଗାରିମାମୟ ବ୍ୟକ୍ତି ଯାଇଛନ୍ତି, ଆମ ପାଇଁ କିଛି ରଖିଦେଇ ଯାଇଛନ୍ତି, ସେମାନଙ୍କୁ ଆମେ ସମ୍ମାନ ଦେଲେ ନିଶ୍ଚିନ୍ତ ଆମ ପାଇଁ ସମ୍ମାନ ପର ମୁହୂର୍ତ୍ତରେ ଥୁଆ ହେଇଛି, ଏଇଟା ନିଃସନ୍ଦେହ। ତେଣୁ ଯୁବପିଢ଼ିମାନଙ୍କୁ ମୁଁ ଆଜିର ବାର୍ତ୍ତା ଦେବି, ସେମାନେ ପୂଜ୍ୟ ପୂଜାକୁ ସମ୍ମାନ ଦିଅନ୍ତୁ ଏବଂ ଏଥିରେ ସାମିଲ ହୁଅନ୍ତୁ ଏବଂ ନିଜର ସମ୍ମାନ ସହିତ ଦେଶର ସମ୍ମାନ ଏବଂ ଅଞ୍ଚଳର ସମ୍ମାନ ବଜାୟ ରଖନ୍ତୁ।
ଆଜ୍ଞା, ରାଜ୍ୟ ପୂଜ୍ୟ ପୂଜା ସଂସ୍କୃତି ଅଭିଯାନ ସୁରକ୍ଷା ଅଭିଯାନ ସମିତି ତରଫରୁ ଆମ ବାଙ୍କିରେ ଯେଉଁ ଅବସ୍ଥିତ, ଏଣୁ ବାଙ୍କି ଅଞ୍ଚଳର ବାଙ୍କି ଭୂଖଣ୍ଡର ଆମର ମାନନୀୟ ସଭାପତି ସୁନୀଲ ବାବୁ ଏବଂ ଆମର ମାନନୀୟ ସମ୍ପାଦକ ମନୋଜ ସାର୍ଙ୍କର ଉଦ୍ୟମରେ ଏଇ ଯେଉଁ ସଂଘ ଗଠିତ ହେଇଛି ପୂଜ୍ୟ ପୂଜାର, ଏବଂ ଆଜି ପର୍ଯ୍ୟନ୍ତ ଯାହା କାର୍ଯ୍ୟକ୍ରମ ତାହା ମଧ୍ୟ ଆମର ମାନନୀୟ ସମ୍ପାଦକଙ୍କ ଠାରୁ ଆପଣ ତାକୁ ଶୁଣିଲେ, ପ୍ରାପ୍ତ ହେଲେ। କିନ୍ତୁ ଆମର ଏତିକି କହିବାର କଥା ଯେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେଭଳି ଜଣେ ସଚା ସେବକର ଆବଶ୍ୟକତା, ଯାହାକି ଆମେ ଆଜି ଅନୁପସ୍ଥିତି ତାଙ୍କର ଅନୁଭବ କରୁଛୁ ପଣ୍ଡିତ ଗୋପବନ୍ଧୁ ଦାସ ମହୋଦୟଙ୍କ ଠାରୁ, ଏବଂ ଶିକ୍ଷାର ଦୁର୍ଗତି ସମୟରେ ଯାହା ଆମେ ଅନୁଭବ କରୁଛୁ ତାଙ୍କର ଯେଉଁ ଶିକ୍ଷା ଚିନ୍ତନ ଏବଂ ସେ ସତ୍ୟବାଦୀ ବନବିଦ୍ୟାଳୟର ଯେଉଁ ଆଦର୍ଶ, ତାକୁ ଅନୁସରଣ ଅନୁସୃତ ହେବା ଦରକାର। ଏଇ ଯାହା ଅନୁଭବ କରୁଛୁ ଆଜି ତାଙ୍କର ଅନୁପସ୍ଥିତିକୁ, ଆମେ ଏତେ ଗୁଡ଼ିଏ ସଚେତନ ନାଗରିକ ମଣ୍ଡଳୀ ତାଙ୍କୁ ସ୍ମରଣ କରିବା ଅର୍ଥ ତାଙ୍କ ପ୍ରତି ଗୋଟିଏ ମାନବିକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା। ଏଇଟା ହେଉଛି ଆଜିର କାର୍ଯ୍ୟକ୍ରମ। ତା ସହିତ ଅଧିକରୁ ଅଧିକ ସଚା ସେବକ ସୃଷ୍ଟି କରିବା, ସଂଘ ସହିତ ଜଡ଼ିତ କରିବା ଏବଂ ଯେତେ ଗୁଡ଼ିଏ ଭଲ କାର୍ଯ୍ୟ ପ୍ରାକୃତିକ ବିପର୍ଯ୍ୟୟଠୁ ଆରମ୍ଭ କରି ଏବଂ ଅଭାବ ଅସୁବିଧା ଦୁଃଖୀ ରଙ୍କିଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ସହାୟତା ଯଥାସମ୍ଭବ ଯୋଗାଇବା, ଏଇଟା ହେଉଛି ଆମ ସଂଗଠନର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ।
ଆଜି ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 144ତମ ଜନ୍ମଦିବସ ସାରା ରାଜ୍ୟ କ'ଣ, ଭାରତର ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଭୋର ସକାଳରୁ ବାଙ୍କୀ ବରେନ୍ଦ୍ରକୃଷ୍ଣ ବିଦ୍ୟାପୀଠରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ପୂଜ୍ୟ ପୂଜା ଅନୁଷ୍ଠାନ ଓ ସ୍କୁଲ ତରଫରୁ ପୁଷ୍ପମାଲ୍ୟ ଦିଆଯାଇକି ସ୍ମୃତିଚାରଣ କରାଯାଇଥିଲା। ପରବର୍ତ୍ତୀ କାଳରେ ବାଙ୍କୀ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଥିବା ପ୍ରତିମୂର୍ତ୍ତିରେ ଆମର ସଦସ୍ୟଗଣ ପୁଷ୍ପମାଲ୍ୟ ଦେଇ ସ୍ମୃତିଚାରଣ କରିଥିଲେ। ବର୍ତ୍ତମାନ ବାଙ୍କୀ ପଥୁରୀପଡ଼ାସ୍ଥ ଯେଉଁଠି ମାଇନର ସ୍କୁଲ ପରିସର ଭିତରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଅଛି। 1916 ମସିହାରେ ତାଙ୍କର ନାତି ରବୀନ୍ଦ୍ର ଦାସଙ୍କ କରକମଳରେ ଉନ୍ମୋଚିତ ହୋଇଥିଲା।
ଏହି ପୁଣ୍ୟ ପୀଠରେ ସେହି ଦିନଠାରୁ ପ୍ରତିବର୍ଷ ଜନ୍ମ ଓ ଶ୍ରାଦ୍ଧ ଦିବସ ପାଳନ କରାଯାଉଛି।